ସୁନ୍ଦରଗଡ଼ ହୋମଗାର୍ଡ଼ ରିଟେନ୍ ଏକ୍ଜାମ୍ 30 ନଭେମ୍ବର 2025ରେ ପରୀକ୍ଷା ହୋଇଥିଲା। ଏହି ଭିଡ଼ିଓରେ ଆମେ ସେହି ପରୀକ୍ଷାର ମୁଖ୍ୟ ପ୍ରଶ୍ନ ଓ ତାହାର ସଠିକ୍ ଉତ୍ତର ଆଲୋଚନା କରିବା। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଅଛି। ଆଜି ଆମେ ସୁନ୍ଦରଗଡ଼ ହୋମଗାର୍ଡ଼ ରିଟେନ୍ ଏକ୍ଜାମ୍ 30 ନଭେମ୍ବର 2025 ପରୀକ୍ଷାର ସମସ୍ତ ମୁଖ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆନାଲିସିସ୍ ନେଇ ଆସିଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପ୍ରଥମ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ରୂପାର ସହର ବୋଲି କୁହାଯାଏ? ଉତ୍ତର କଟକ। ପ୍ରଶ୍ନ 3, ଶିମିଳିପାଳ କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଉତ୍ତର ବାଘ। ପ୍ରଶ୍ନ 4, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକ। ପ୍ରଶ୍ନ 5, ସବୁଠାରୁ କଠିନ ପଦାର୍ଥ କେଉଁଟି? ଉତ୍ତର ହୀରା। ପ୍ରଶ୍ନ 6, ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତର ଶାହଜାହାନ। ପ୍ରଶ୍ନ 7, ମାନବ ଶରୀରରେ ରକ୍ତ ସଞ୍ଚାଳନ କିଏ କରିଥାଏ? ଉତ୍ତର ହୃତ୍ପିଣ୍ଡ। ପ୍ରଶ୍ନ 8, ସୌରଜଗତରେ ସବୁଠାରୁ ବଡ଼ ଗ୍ରହ କେଉଁଟି? ଉତ୍ତର ବୃହସ୍ପତି। ପ୍ରଶ୍ନ 9, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ବରଗଡ଼। ପ୍ରଶ୍ନ 10, ଜଳର ରାସାୟନିକ ନାମ କ'ଣ? ଉତ୍ତର H2O। ପ୍ରଶ୍ନ 11, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମ ହୋଇଥିଲେ? ଉତ୍ତର 2 ଅକ୍ଟୋବର 1869। ପ୍ରଶ୍ନ 12, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର 26 ଜାନୁଆରୀ। ପ୍ରଶ୍ନ 13, ଭାରତରେ ମୋଟ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପ୍ରଶ୍ନ 14, ବିର୍ସା ମୁଣ୍ଡା ଜଣେ କିଏ ଥିଲେ? ଉତ୍ତର ସ୍ୱାଧୀନତା ସଂଗ୍ରାମୀ ଓ ପ୍ରସିଦ୍ଧ ଆଦିବାସୀ ନେତା ଥିଲେ। ପ୍ରଶ୍ନ 15, ସରପଗଡ଼ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଉତ୍ତର ସୁନ୍ଦରଗଡ଼ ଜିଲ୍ଲା। ପ୍ରଶ୍ନ 16, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଉତ୍ତର ବଙ୍କିମଚନ୍ଦ୍ର ଚାଟାର୍ଜୀ। 17, ଭାରତର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପ୍ରଶ୍ନ 18, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର ହରିବାବୁ କମ୍ଭମପାତି। ପ୍ରଶ୍ନ 19, କେଉଁ ରାଜ୍ୟ ଓଡ଼ିଶାର ସୀମା ସହିତ ଲାଗିନାହିଁ? ଉତ୍ତର ମଧ୍ୟପ୍ରଦେଶ। ପ୍ରଶ୍ନ 20, ଭାରତର ମିସାଇଲ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର APJ Abdul Kalam. ପ୍ରଶ୍ନ 21, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର ପ୍ରତିଭା ଦେବୀ ସିଂ ପଟେଲ। 22, ସୁନ୍ଦରଗଡ଼ ଜିଲ୍ଲା କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1 ଜାନୁଆରୀ 1948। 23, କେଉଁ ମୋଗଲ ସମ୍ରାଟ ଭାରତକୁ ପ୍ରଥମେ ଆସିଥିଲେ? ଉତ୍ତର ବାବର। 24, 2, 3, 5, 9 ମଧ୍ୟରେ କେଉଁଟି ମୌଳିକ ସଂଖ୍ୟା ନୁହେଁ? ଉତ୍ତର 9। 25, 7 ଗୁଣନ 8 ଯୋଗ 12 ହରଣ 3 ସମାନ କେତେ? ଉତ୍ତର 60। ପ୍ରଶ୍ନ 26, 3 କଦଳୀର ଦାମ 30 ଟଙ୍କା ହୁଏ, ତେବେ ଏକ ଡଜନ ସମାନ କେତେ? ଉତ୍ତର 120 ଟଙ୍କା। ପ୍ରଶ୍ନ 27, ଭାରତର ସମ୍ବିଧାନ କିଏ ଲେଖିଥିଲେ? ଉତ୍ତର ବି ଆର୍ ଆମ୍ବେଦକର। 28, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଉତ୍ତର ବରଗଡ଼। ପ୍ରଶ୍ନ 29, ଓଡ଼ିଶା କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1 ଏପ୍ରିଲ 1936। ପ୍ରଶ୍ନ 30, 2 ଗୁଣନ 4 ଗୁଣନ 8 ଗୁଣନ 16 ସମାନ କେତେ? ଉତ୍ତର 1024। ଆଶା କରୁଛି ଏହି ସୁନ୍ଦରଗଡ଼ ହୋମଗାର୍ଡ଼ 30 ନଭେମ୍ବର 2025 exam question answer analysis ଆପଣଙ୍କୁ ପ୍ରସ୍ତୁତିରେ ସହାୟକ ହେଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଓଡ଼ିଶା ଟେକ୍ନିକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସନ୍ତା ପରୀକ୍ଷା ପାଇଁ ଅଧିକ ଟିପ୍ସ ନେବାରେ ରୁହନ୍ତୁ। ଧନ୍ୟବାଦ।